ଯେଉଁ ପୁଅ ମୋର କହିଥିଲା ଯେ 25 ତାରିଖ ଦିନ ମୁଁ ଘରକୁ ଯିବି ବୋଲିକିରି, ସେଇ ପୁଅର ଡେଟ୍ ଆଜି 25 ତାରିଖରେ ମୋ ଘରକୁ ଆସିଛି।
ପୁଅ କହିଥିଲା 25 ତାରିଖରେ ମୁଁ ଫେରିଆସିବି ବାପା, ବ୍ୟସ୍ତ ହେବନି। ଆଉ ଭାଗ୍ୟର ଆଜି ବିଡ଼ମ୍ବନା, ସେଇ 25 ତାରିଖରେ ପୁଅର ଫେରିଛି ଡେଡ୍ ବଡିଟି। ସୁଦୂର ଶ୍ରୀଲଙ୍କାରେ ମୃତ୍ୟୁବରଣ କରିଥିବା ଓଡ଼ିଆ ପୁଅର ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁଟି। ଅଲିଅଳ ପୁଅର ମୃତ ଶରୀରକୁ ଦେଖି ବାହୁନି ବାହୁନି ଘର କୋଣରେ ମୁଣ୍ଡ ପିଟୁଛି ମାଟା। ଧନରେ ତୁ ଉଠ, ମୋ ସହିତ ପଖାଳ ଖାଇବୁ, 4 ବର୍ଷ ପରେ ତୁ ଫେରିଛୁ। କିନ୍ତୁ ପୁଅ ଏଣେ ଚିରନିଦ୍ରାରେ ଶୋଇପଡ଼ିଛି କଫିନ୍ ଭିତରେ। ଯେଉଁ ପୁଅ ଦିନେ ମା ଭଉଣୀକୁ ଫୋନ୍ କରି କହିଥିଲା ଯେ ମୁଁ 25 ତାରିଖରେ ଫେରିବି, ତୁମେ ବ୍ୟସ୍ତ ହୁଅନି, ଆଜି ଭାଗ୍ୟର ବିଡ଼ମ୍ବନା, ସେଇ 25 ତାରିଖରେ ପୁଅର ଲାଶ ଫେରିଛି। ଘଟଣାଟି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୁମାରପଡ଼ା ଗାଁରେ। ସେପ୍ଟେମ୍ବର ମାସ 16 ତାରିଖରେ କୁମାରପଡ଼ା ଗାଁର ମାଗୁଣୀ ସ୍ୱାଇଁଙ୍କ ପୁଅ ଶ୍ରୀଲଙ୍କାରେ କଲମ୍ବୋରେ ମୃତ୍ୟୁବରଣ କରିଥିବା ଏକ ଲିଖିତ ଅଭିଯୋଗ ମହାକାଳପଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଆଉ ଏହାପରେ କମଳାକାନ୍ତଙ୍କର ଶରୀର ଫେରି ଅଣାଯାଇଥିଲା। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ସମସ୍ତ ସହଯୋଗରେ ପୁଅର ମୃତ ଶରୀର ଗାଁରେ ପହଞ୍ଚିଛି ବୋଲି ମୃତ କମଳାକାନ୍ତଙ୍କ ବାପା ଉମା ସ୍ୱାଇଁ କହିବା ପରେ ସମସ୍ତଙ୍କୁ ସେ ଧନ୍ୟବାଦ ବି ଅର୍ପଣ କରିଛନ୍ତି।
ଦୀର୍ଘ 4 ବର୍ଷ ହେଲା କମଳାକାନ୍ତ ଶ୍ରୀଲଙ୍କା ଗଲେଣି, କିନ୍ତୁ ପଇସା ପତ୍ର ଇତ୍ୟାଦି ସବୁକିଛି ମୋର ଠିକ୍। 28ରେ ପଇସା ଦେଇଥିଲେ, 15 ମଧ୍ୟ ପଇସା ଦେଇଥିଲେ, କଥା ଦେଇଥିଲେ ମୁଁ 25 ତାରିଖକୁ ଆସିବା ପାଇଁ। କିନ୍ତୁ 15 ତାରିଖ ଦିନ ମୁଁ ଶୁଣିବା ପାଇଁ ପାଇଲି ତାର ଡେଟ୍ ହେଇଯାଇଛି ବୋଲି।
ଆଜି ଡେଡ୍ ବଡି
ତେଣୁ ସେଠୁ ଶ୍ରୀଲଙ୍କାରୁ ଏଠୁ ଆଣିବା ପାଇଁ କେତେ କଷ୍ଟ?
ଶ୍ରୀଲଙ୍କାରୁ ଆଣିବା ପାଇଁ କିନ୍ତୁ ଆମର ଯିଏ ଅଭିଷେକ ପାଣିଗ୍ରାହୀ ସହଯୋଗକାରୀ, ମୋ ପରିବାର ସହଯୋଗକାରୀ ଏବଂ ବର୍ତ୍ତମାନ ସବ୍ୟସାଚୀ ନାୟକ ଏବଂ ସହଯୋଗକାରୀ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମସ୍ତଙ୍କ ମାଧ୍ୟମରେ ମୁଁ ସହଯୋଗକାରୀରେ ମୋ ଡେଡ୍ ବଡି ଆସିକିରି ଆଜି 25 ତାରିଖ ଦିନ ସକାଳେ ଯେଉଁ ପୁଅ ମୋର କହିଥିଲା ଯେ 25 ତାରିଖ ଦିନ ମୁଁ ଘରକୁ ଯିବି ବୋଲିକିରି, ସେଇ ପୁଅର ଡେଟ୍ ଆଜି 25 ତାରିଖରେ ମୋ ଘରକୁ ଆସିଛି।
ଗାଁରେ ଫେରିଛି ପୁଅର ମର ଶରୀର, ଏଣେ କୋକେଇ ବନ୍ଧା ଚାଲିଛି। ଭାଗ୍ୟର ବିଡ଼ମ୍ବନା, ଯେଉଁ ପୁଅ କୂଳ ପ୍ରଦୀପ ସାଜିଥାନ୍ତା ସେ ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯାଉଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।